ହାଏ, ନମସ୍କାର। ମୁଇଁ ଆକାଶ, ଆପଣମାନଙ୍କର ଚ୍ୟାନେଲ୍ ଏଲ୍ ସ୍କାଏ ପାୱାରରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ ଭିଡ଼ିଓଟା ଆପଣମାନେ ଦେଖୁଛନ୍, ଏଇଟା କୁଲାଣ୍ଟି ଗାଁର ଲକ୍ଷ୍ମୀ ପୂଜା ଏ। ଆଉ ଆଜକେ 8 ବରଷ ହେଲାନ ଏ ପୂଜାଟା ପାଳନ କରି ଆସୁଛନ୍। ବହୁତ ଜାକଜମକରେ କରସନ୍, ଆଗକେ ଦେଖି ବି ପାରବେ। ଗାଁର ବୟସ୍କ ତଥା ଭଦ୍ର ବ୍ୟକ୍ତିମାନଙ୍କରନୁ ଜାନବାର୍ ଲାଗି ପାଇଲୁ ଯେ ଲକ୍ଷ୍ମୀ ପୂଜାଟା କୁଲାଣ୍ଟି ଗାଁରେ ବହୁତ ପୁରୁଣା କାଳନୁ ପୂଜା କରି ଆସୁଛନ୍। ଲେକିନ୍ 7 ବରଷ ତଥା ଏଇ ବର୍ଷ ମିଶିକରି 8 ବରଷ ହଉଛେ, ଲକ୍ଷ୍ମୀ ପୂଜାଟା ବହୁତ ଜାକଜମକରେ ହଉଛେ କୁଲାଣ୍ଟି ଗାଁରେ।
ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମର
କଲଶ ଯାତ୍ରା ସାରତେ ସାରତେ ଜଗନ୍ନାଥ ମନ୍ଦିରକେ ଯାଇକରି ମାଙ୍କର ଫଟୋ ଚିତ୍ରକେ ଆନସନ୍ ଆଉ ବସାସନ୍।
ଦିନ ପରେ ରାତି ଆସିବ। ସୁଖ ପରେ ଦୁଃଖ, ସୁଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଦିନେ ଘଟିବ, ଦିନେ ଘଟିବ।
ମଗଶିର ମାସର ଲାଷ୍ଟ ଗୁରୁବାର ଦିନ ଲକ୍ଷ୍ମୀ ମାଙ୍କର ବିହା ହେସି। ଆଉ ଇ ବର୍ଷ ଆକର୍ଷିତ କରିଥିଲା ଘେଁସର ଆଦିବାସୀ ନୃତ୍ୟଟା। ବହୁତ ଲୋକ ଭିଡ଼ ବି ହେଇଥିଲେ ଆଉ ଦେଖବାର୍ ଗୋଟେ ବହୁତ ମଜା ବି ଲାଗୁଥିଲା ଆଜ୍ଞା।
ଲକ୍ଷ୍ମୀ ପୂଜା ବୋଇଲେ କୁଲାଣ୍ଟି ଗାଁ ଲକ୍ଷ୍ମୀ ପୂଜାଟା ଟିକେ ଭିନ୍ନ ଏ, ଯେନ୍ଟାକି ପୁରା ଗୋଟେ ମାସ କରସନ୍ ଆଉ ମାସର ସବୁ ଗୁରୁବାର ଦିନ ଗୋଟେ ଗୋଟେ ପ୍ରୋଗ୍ରାମ୍ ରଖିଥିସନ୍। ଲାଷ୍ଟ ଗୁରୁବାରରେ ଯେନ୍ଟାକି ଭୟଙ୍କର ହିସାବେ, ବିରାଟ ହିସାବେ ଯାତ୍ରାଟା ବଢ଼ାସନ୍ ଆଉ ଆପଣମାନେ ବି ଦେଖିପାରୁଥିବେ।
ଆଦିବାସୀ ନୃତ୍ୟ ସରିଲା ପରେ ସିଆଡ଼େ ଲକ୍ଷ୍ମୀ ପୂଜା ବସିଥନ୍ ଆଉ ଭାଗି ଆସିଲୁ ଟିକେ ଆମେ ମୀନା ବଜାର ଦେଖବାର୍ ଲାଗି, ଯେନ୍ଠାନେ କି ବହୁତ ଲୋକ ଇଠାନେ ବି ମୀନା ବଜାରର ଉପଭୋଗ କରୁଥିଲେ ଆଉ ମଜା ବି ଉଠଉଥିଲେ। ଯେତେ ଦିନୁ ଲକ୍ଷ୍ମୀ ପୂଜାଟା ଏମାନେ ବସେଇ ଆସିଲେନ, ସେତେ ଦିନୁ କୁଲାଣ୍ଟି ଗାଁ ଗୁଟେ ଠାନେକା ଲାଷ୍ଟ ଗୁରୁବାର ଦିନ ଖାଏସନ୍ ଆଉ ସେ ଦିନଟା ଏଜ୍ ଥିଲା। ଲାଷ୍ଟ ରାତିଟା ପିଙ୍କି ବାଣୀ ଓ ପଞ୍ଚା ଢୁଲିଆର ନାଁରେ ଗଲା। କେଁ ହେଲା ଯେ କହିଲେ ଏମାନଙ୍କର ଯୋଡ଼ିଟା ପୁରା ଲୋକେ ହସେଇ ହସେଇକରି ସକାଳ ପୁଆଇ ଦେଇଛେ। ଯଦି ଭିଡ଼ିଓଟା ଭଲ ଲାଗୁଥିବା, ଲାଇକ୍ଟେ କରିଦେବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ।